କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗଏନ୍ଦିମୁଣ୍ଡା ଗାଁରେ ଜଣେ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯିବା ପରେ ଏହି ହତ୍ୟା ପ୍ରେମ ସମ୍ପର୍କକୁ ନେଇ କରାଯାଇଛି ବୋଲି ଯୁବକଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ମତେ ସୋମବାର ଦିନ ଖଲିଆକାନି ଗାଁର ଦିଲ୍ଲୀପ ମେହେର ନାମକ ଜଣେ ଯୁବକ ନିଜର ଜଣେ ସାଙ୍ଗଙ୍କ ସହ ଗଏନ୍ଦିମୁଣ୍ଡା ଯାଇଥିଲେ। ତେବେ ସେଠାରେ କିଛି ଲୋକମାନେ ସେମାନଙ୍କୁ ଘେରାଉ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାତ୍ର ଏହା ଦେଖି ତାଙ୍କ ସାଙ୍ଗରେ ଯାଇଥିବା ସାଙ୍ଗ ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇ ଦିଲ୍ଲୀପର ପରିବାର ଲୋକମାନଙ୍କୁ ସୂଚନା ଦେଇଥିଲେ। ହେଲେ କିଛି ସମୟ ପରେ ଦିଲ୍ଲୀପର ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରି ଗାଁ ମୁଣ୍ଡରେ ଦେଖିବା ବେଳକୁ ଦିଲ୍ଲୀପଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ସେମାନେ ଗୋଲାମୁଣ୍ଡା ପୁଲିସକୁ ଖବର ଦେଇଥିଲେ। ଯାହାକି ଏହା ଏକ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକମାନେ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ଜାନି ଜାନି ବର୍ବାଦ କରିଦେଲ ବାବୁଟା। ସବୁ ତମ ଘରେ ଜାନି ଜାନି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।